Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +2 ଆଡ଼ମିସନ୍ ଉପରେ ଏବଂ ଆଡ଼ମିସନ୍ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ଷ୍ଟୁଡେଣ୍ଟ, ପାଖାପାଖି ଆମକୁ 13-14ଟି ଡକ୍ୟୁମେଣ୍ଟ ଆମର ଆବଶ୍ୟକତା ହୋଇଥାଏ 10thରୁ +2ରେ ଆଡ଼ମିସନ୍ କରିବା ପାଇଁ। +2 ଆଡ଼ମିସନ୍ କରିବା ପାଇଁ ପ୍ରଥମ ଜିନିଷଟା ଦରକାର ହୋଇଥାଏ, ସେଇଟା ହେଉଛି CLC, school leaving certificate. ଏଇ CLCଟା କିଏ ଦେବ? ତୁମେ ଯେଉଁ ସ୍କୁଲରେ ପଢ଼ିଛ, ସେଇ ସ୍କୁଲରେ ତୁମକୁ ଦିଆଯିବ। 2 ନମ୍ବର ଜିନିଷ ହେଲା ମାର୍କସିଟ୍ କମ୍ ବୋର୍ଡ଼ ସାର୍ଟିଫିକେଟ୍, ଯେଉଁଟା ମିଳୁଛି BSEରୁ। ଆଉ କ'ଣ ଦରକାର? ଫଟୋ 4ଟି, ଫଟୋ 4 କପି ଦରକାର। ମାଇଗ୍ରେସନ୍ ସାର୍ଟିଫିକେଟ୍, ଏଇଟା ବି ତୁମର ସ୍କୁଲରେ ଦିଆଯିବ। ଆଉ କଣ୍ଡକ୍ଟ ସାର୍ଟିଫିକେଟ୍, ଏ ବି ତୁମର ସ୍କୁଲରେ ଦେବ। ତାପରେ ରହିଲା ପିଲେ, ଯେଉଁ ଜିନିଷଟା ଆମକୁ ବହୁତ ଡେରି ହୋଇଥାଏ, ସେଇଟା ହେଉଛି କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେନ୍ସ ସାର୍ଟିଫିକେଟ୍। ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ରହିଲା ତୁମର ବ୍ୟାଙ୍କ ପାସବୁକ୍ ଆଉ ଆଧାର କାର୍ଡ଼ର ଜେରକ୍ସ କପି। ତ କଥା ରହୁଛି, ଅନଲାଇନ୍ ଫିଜ୍ କେତେ ଟଙ୍କା ନେବେ? 200ରୁ 300 ଭିତରେ ନେବେ। ଆଉ ଯଦି ତୁମେ କମ୍ପ୍ୟୁଟର ସେଣ୍ଟରରେ କରୁଛ, ସେମାନେ 50 ଟଙ୍କା ନେଇଛନ୍ତି। ତ ପିଲେ, ତିନୋଟି ସାର୍ଟିଫିକେଟ୍ ରହିଲା, ଯେଉଁ ସାର୍ଟିଫିକେଟ୍ ପାଇଁ ବହୁତ ଟାଇମ୍ ଲାଗିଥାଏ, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେନ୍ସ ସାର୍ଟିଫିକେଟ୍। ଏ ତିନୋଟି ସାର୍ଟିଫିକେଟ୍ ଆଜିଠୁ ଆପ୍ଲାଏ କରିଦିଅ, ଫଳରେ ତୁମର ଆଡ଼ମିସନ୍ ସମୟରେ ହଇରାଣ ହେବ ନାହିଁ। ଆଉ ଗୋଟେ ଜରୁରୀ କଥା, ଆଡ଼ମିସନ୍ କଲା ସମୟରେ ତୁମେ ଯେଉଁ କଲେଜରେ ପ୍ରଥମେ ପଢ଼ିବାକୁ ଚାହୁଁଛ, ସେ କଲେଜକୁ ପ୍ରଥମେ ଦିଅ, କାରଣ ପ୍ରଥମ କଲେଜ ସବୁଠୁ ଆଗେ ଆସିଥାଏ ଯଦି ଭଲ ମାର୍କ ଅଛି। ତ ଷ୍ଟୁଡେଣ୍ଟ, ଏହା ଥିଲା +2 ଆଡ଼ମିସନ୍ 2026 ପାଇଁ। ଏଇ ଭିଡ଼ିଓକୁ ଏଇଠି ଆଟେଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all, thank you so much.